अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ରାଗିଣୀ, ମୁଁ ଯଦି ତମକୁ ଅଟକେଇ ନଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ସେତେବେଳେ ମୁଁ ସ୍ୱାର୍ଥପର ହେଇଗଲି, ମୁଁ କେବଳ ବାପାଙ୍କ କଥା ଭାବିଲି, କିନ୍ତୁ ଏକଥା ଭୁଲିଗଲି ଯେ ତମ ମନ ଭିତରେ କ'ଣ ହଉଥିବ। ମୋତେ କ୍ଷମା କରିଦିଅ, ମୁଁ କେବଳ ମୋ ପରିବାର ବିଷୟରେ ଭାବିଲି ଆଉ ତମ ବିଷୟରେ ଭାବିବା ପାଇଁ ଭୁଲିଗଲି। ରାଗିଣୀ, ମୁଁ ଏବେ ବି ତମକୁ କହୁଛି, ବାପା କିଛି ବି ଠିକ୍ କଲେନି। ବାପାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ବହୁତ ବଡ଼ ଭୁଲ ହେଇଛି ବାପାଙ୍କ।
ନାଇଁ, ସେମିତି କୁହାଯାଏନି। ବାପା କେବେ ବି ଅନ୍ୟାୟ କରନ୍ତିନି। ତମର ତମ ବାପାଙ୍କ ଉପରେ ଭରସା ଅଛି ତ? ତାହେଲେ ତମ ଭରସା ଉପରେ ମୋର ଭରସା ଅଛି। ସେତେବେଳେ ତମେ ଯାହା କଲ ସେଥିରେ କିଛି ବି ଭୁଲ ନାହିଁ। ନିଜ ପରିବାର ପାଇଁ ସ୍ୱାର୍ଥପର ହବାଟା ଜମା ବି ଭୁଲ ନୁହଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ନିଜର କରନ୍ତି, ହେଲେ ସେମାନେ ଆମ ପରିବାରଠୁ ଖାସ୍ ହେଇପାରିବେନି। ପରିବାର କହିବାକୁ ଗଲେ ମୋ ପାଖରେ ମୋ ମାମା ଆଉ ଡ୍ୟାଡ୍ ଥିଲେ, ଯେଉଁମାନେ ଏବେ ଆଉ ନାହାନ୍ତି। କିନ୍ତୁ ସନ୍ଧ୍ୟା, ତମେ ତ ବହୁତ ଲକି, ତମ ପାଖରେ ତମ ବାପା ବୋଉ ଅଛନ୍ତି, ଆଉ ତାଙ୍କୁ ଛାଡ଼ିଦେଲେ ବହୁତ ଲୋକ ଅଛନ୍ତି ଯେଉଁମାନେ ତମକୁ ଭଲ ପାଉଛନ୍ତି, ତମ ଭଲ ଚାହୁଁଛନ୍ତି। ସୋ ସେଇଥିପାଇଁ ଜୀବନରେ ଯେତେବେଳେ ବି ସୁଯୋଗ ମିଳିବ ନା, ସ୍ୱାର୍ଥପର ହେଇ ନିଜ ପରିବାରକୁ ପ୍ରୋଟେକ୍ଟ କରିବ, କାହିଁକି ନା ସମସ୍ତଙ୍କ ଜୀବନରେ ଏଇ ସୁଯୋଗ ଆସେନି। ବାକି ରହିଲା ମୋ ମାମାଙ୍କ କଥା, ସେ ତ ଆଉ ଏ ଦୁନିଆରେ ନାହାନ୍ତି, ସେ ମତେ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପାଇଁ ମୋ ପାଖରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ସହିତ ଫାଇଟ୍ କରି ତାଙ୍କୁ କଷ୍ଟ ଦେଲେ ସେ ସବୁର ମାନେ କିଛି ବି ନାହିଁ, ମୁଁ କିଛି ବି ହାସିଲ କରିପାରିବିନି। ସନ୍ଧ୍ୟା, ଏତିକି ଦିନ ଭିତରେ ମୁଁ ନୂଆ କରିକି ଗୋଟେ କଥା ଶିଖିଲି, ଯେତେବେଳେ ଯାହା ହବାର ଥିବ ନା ସେ ହବ।
ଏକଦମ ଠିକ କହିଛ। ତମେ ଯଦି ପରିବାର ପାଇଁ ଭାବିବ ତାହେଲେ ପରିବାର ବି ତମ ପାଇଁ ନିଶ୍ଚିତ ଭାବିବ। ବାପା ପୁଷ୍କର ପ୍ରତିକାର ପୂଜା କରିବେ, ଏଇ ଘରେ କରିବେ, ବାପା ଆଉ ମା ଦି ଜଣ ମିଶିକି ହିଁ କରିବେ।
ସଙ୍ଗୀତ ଭାଇ, ମୁଁ ବହୁତ ଖୁସି। ମୁଁ ବାପାଙ୍କ ବିଷୟରେ ଭୁଲ ଭାବିଥିଲି, ତାଙ୍କୁ ଭୁଲ ବୁଝିଥିଲି। ବାପା କେବେ ବି ଭୁଲ ଡିସିଜନ ନେଇପାରିବେନି, ସେ ସବୁବେଳେ ଏକଦମ ଠିକ ଡିସିଜନ ନିଅନ୍ତି।
ମୁଁ ବି ରାଗିଣୀଙ୍କ ବିଷୟରେ ଭୁଲ ଭାବିଥିଲି, ଖରାପ କିନ୍ତୁ ଏତେ ବି ଖରାପ ନୁହେଁ।
ଶଶି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସଂ କଦମ୍ବମାଳିନଂ କୃଷ୍ଣଧାୟତାଂ ହସ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍ୱା।
गणेशाय नमः, गणेशाय नमः। ओम वरुणाय नमः, ओम वरुणाय नमः। ओम आदित्यादि नवग्रह देवताभ्यो नमः, आदित्यादि नवग्रह देवताभ्यो नमः। इंद्रादि दशगोपाल देवताभ्यो नमः। ओम ग्राम देवताय नमः। ओम गौरी पद्मा सती मेधा सावित्री विजया जया देवसेना स्वाहा स्वधा मातर लोकमातर शुचि पुष्टिकमातृष्यात्मं कुलदेवताय नमः। ओम यमराजाय नमः, यमराजाय नमः। ओम सोमाय नमः, सोमाय नमः। ओम चित्रगुप्ताय नमः, चित्रगुप्ताय नमः। ओम पुष्कर पुरुषाय नमः, पुष्कर पुरुषाय नमः।
Thank you ମଉସା, ଆପଣ ମୋ ମାମାଙ୍କୁ ଏତିକି ସମ୍ମାନ ଦେଲେ।
ଓಂ ଅଗ୍ନये ନମଃ, ଅଗ୍ନये ଆବାହୟାମି ଅତ୍ର ଇଦं ପୁଷ୍କର ପୁରୁଷାୟ।
ଏବେ ଯେଉଁ କର୍ମ ହେବ ସେଥିରେ ଆପଣ ଦୁଇ ଜଣ ତାଙ୍କ ସହିତ ସମ୍ପର୍କ ଯୋଡ଼ି କହିବେ।
ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
କିନ୍ତୁ ସମ୍ପର୍କ ନଥାଇ ଆପଣ ଏ ପୂଜା କେମିତି କରିବେ?
ଜଣେ ଅନାଥ ପାଇଁ ଏ ପୂଜା କ'ଣ ହେଇପାରିବନି? ଶୁଣନ୍ତୁ, ଆପଣମାନେ ଧରି ନିଅନ୍ତୁ ସେ ଜଣେ ଅନାଥୁଣୀ, ସେଇ ହିସାବରେ ପୂଜା ଆଗକୁ ବଢ଼ାନ୍ତୁ। ଯଶୋଦା ଏତେ ଲୋକଙ୍କ ଆଗରେ ମୋତେ ବିରୋଧ କରିବାକୁ ଚାହୁଁଛନ୍ତି। ପୂଜା ଆଗକୁ ବଢ଼େଇବେ ନା ମୁଁ ଉଠିବି?
ନାଇଁ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କରିବା। ଧରି ନିଅନ୍ତୁ ଗୋଟେ ଅନାଥିନୀ ପାଇଁ ପୂଜା କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।